ଆଉ କିଛି ଦିନ ପରେ କୋଣାର୍କରେ ହେବ ବିଶ୍ୱ ପ୍ରସିଦ୍ଧ ମାଘମେଳା। ପ୍ରସ୍ତୁତି ପାଇଁ ଯାତ୍ରୀ ନିବାସଠାରେ ବସିଲା ପ୍ରଥମ ବୈଠକ। ଏହି ମେଳାରେ ସାରା ଭାରତବର୍ଷର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ମେଳାକୁ କିପରି ଶାନ୍ତି ଶୃଙ୍ଖଳା ସହ ସମାପନ କରାଯିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
ପବିତ୍ର ମେଳାରେ ବହୁ ସଂଖ୍ୟାରେ ଭକ୍ତ ଆସି ପୁଷ୍କରିଣୀରେ ବୁଡ଼ ପକାନ୍ତି। ତାର ଆଜି ପ୍ରଥମ ସମନ୍ୱୟ ବୈଠକ ଥିଲା। ସଠିକ୍ ସମୟରେ ସବୁ ନୀତି ସମ୍ପାଦନ କରାଯିବ। ତା ଛଡ଼ା ଯେହେତୁ ବହୁତ ସଂଖ୍ୟାରେ ଲକ୍ଷାଧିକ ଭକ୍ତ ଆସନ୍ତି, ତେଣୁ ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯାଇ ବୁଡ଼ ପକାଇ ପାରିବେ।
ପ୍ରାଥମିକ ବ୍ୟବସ୍ଥା ରହୁଛି, ଗୋଟେ ହେଉଛି ଟ୍ରାଫିକ୍ ବ୍ୟବସ୍ଥା, ଆଉ ଗୋଟେ ଲୋକମାନଙ୍କ ଯେଉଁ ମେଳା ଜାଗାରେ ସେଠି ଲୋକମାନଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବୁ, ସେଟା ସେକେଣ୍ଡ ବ୍ୟବସ୍ଥା ରହିଯିବ। 3 ଜଣ ଆଡ଼ିସନାଲ୍ SP ରହିବେ, SP supervise କରିବେ। ତା ଛଡ଼ା ରହୁଛନ୍ତି DSP ରହିବେ, 7 ଜଣ DSP ରହୁଛନ୍ତି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏସବୁ ମିଶିକି ସେଇ 50 ଜଣ, ଫୋର୍ସ ବି 30 ପ୍ଲାଟୁନ୍ ଆସିବେ।
ଏହି ବୈଠକରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ SP Arun Kumar Jena ଓ DFO Harshvardhan Hota ଉପସ୍ଥିତ ଥିଲେ। Bureau report, NNS Odia.